ମୁଁ ଚିରଞ୍ଜିତ ସୁନାର, ଚରମ୍ପା କଲେଜର ଷ୍ଟୁଡେଣ୍ଟ, +2 ସେକେଣ୍ଡ ଇୟରର ଛାତ୍ର। ହଁ, ଆମେ ପୂଜା ଚାନ୍ଦାର ଯେଉଁ କଲେଜରେ ପୂଜା ଚାନ୍ଦା ହେଉଥିଲା, କିନ୍ତୁ ପୂଜା ହେବାରେ ପ୍ରିନ୍ସିପାଲ ସାର୍ ମନା କରିଦେଇଥିଲେ କି ପୂଜା ହେବ ନାହିଁ। କିନ୍ତୁ ଆମକୁ କଲେଜର କିଛି ଛାତ୍ର କି ବାହାରୁ କିଛି ଛାତ୍ର ଆସିଥିଲେ, ସେମାନେ ପୂଜା ବଟି ଚାନ୍ଦା ଆମକୁ ମାଗିଥିଲେ, ଯେଉଁଠିକି ଆମେ ତାକୁ ଦେବା ପାଇଁ ମନା କରିଥିଲ। ଆମକୁ କଲେଜ ଭିତରୁ ଟାଣି ଆଣିଥିଲେ, କଲେଜ ଭିତରୁ ଟାଣି ଆଣିଥିଲେ, ଆଣିକି ଆମକୁ ମାରିଛନ୍ତି, ଆମକୁ ମାରିଛନ୍ତି। ଆମର ବଡିର ସବୁଆଡ଼େ ବ୍ଲେଡ୍ ଦାଗ ଫିଟିଛି, ଗୋଟା ଗୋଟା ବ୍ଲେଡ୍ ଦାଗ ଫିଟିଛି। ଆଉ ସେମାନେ ବ୍ଲେଡ୍ ଫ୍ଲେଡ୍ ସବୁ ଧରିକି ଘୁରୁଛନ୍ତି। ଆପଣମାନେ ତାଙ୍କ ନାଁରେ ଅଭିଯୋଗ କରନ୍ତୁ, ନହେଲେ ନାହିଁ ଆମେ କଲେଜ ଫ୍ରଣ୍ଟରେ ବସିକି ଆମେ ଗୋଟେ ଷ୍ଟ୍ରାଇକ୍ କରିବା। ଆଉ ଯଦି 24 ଘଣ୍ଟା ଭିତରେ ଯଦି ଏଫଆଇଆର ନ ନିଆଗଲା, ତାହେଲେ ଆମେ ସେ କଲେଜ ମଝିରେ ପୋଡ଼ା ଜଳା ଆରମ୍ଭ କରିବା। ସେମାନେ ବାହାର କଲେଜ ଛୁଆ, ଆଉ ତାପରେ ବି କିଛିଟା ଭିତର କଲେଜ ଛୁଆ ବି ତାଙ୍କ ସହିତ ସାମିଲ ଅଛନ୍ତି। ସବୁ ହାତ ଗଳେଇକି ନେଇଛନ୍ତି। ପ୍ୟାଣ୍ଟ ଏବେ ଚିରିଛି, ଦେଖନ୍ତୁ, ପୁରା ପ୍ୟାଣ୍ଟ ସାର୍ଟ ସବୁ ଚିରିଛି। ତାପରେ ଆଙ୍କୁ ଯେତେବେଳେ ଏମାନେ କହିଲେ ନା ଆମେ ପୂଜା ଚାନ୍ଦା ଦେବାନି, ଆଙ୍କୁ ଧରିକି ମାଇଲେ। ଯେତେବେଳେ ବି ମୁଁ ତାଙ୍କୁ ଆଣିତେ ଯାଉଥିଲି, ତାପରେ ବି ଆମକୁ ମାଇଲେ। ଆମେ ତାପରେ ଆସିଛନ୍ତି, ଆମେ ଏଠିକି ଅଭିଯୋଗ ଦେବା। ପୁରା ଚିହ୍ନ ଦେଖନ୍ତୁ, ପୁରା ଚିହ୍ନ, ପୁରା ହାତ।